କେତୁଗ୍ରସ୍ତ ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ରାତି 12ଟା 10 ମିନିଟ୍ରେ ଦ୍ୱାରଫିଟା ନୀତି ପରେ ମଇଲମ, ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ପୂଜା, ଗୋପାଳ ବଲ୍ଲଭ ସରିଥିଲା। ସକାଳ ଧୂପ, ବାଳଧୂପ ନୀତି ପରେ ଭୋର 4ଟାରେ ନାରାୟଣ ଦେବ ସାଗର ବିଜେ କରିଥିଲେ। ଏହାପରେ 4ଟା 30 ମିନିଟ୍ରୁ 4ଟା 40 ମିନିଟ୍ ମଧ୍ୟରେ ଭୋଗମଣ୍ଡପ ସରିଥିଲା। 4ଟା 56 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ହୋଇ କୁରାଭୋଗ ଦେବା ହେବା ସହ ଅନ୍ୟାନ୍ୟ ନୀତି ବଢ଼ିବ।
ଆଜି ହେଉଛି ବର୍ଷର ଶେଷ ସୂର୍ଯ୍ୟପରାଗ। ଏଥିପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ସୋମବାର ରାତି 12ଟା 10ରେ ଫିଟା ହୋଇଥିଲା ଦ୍ୱାର। ଏହାପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ରୋଷ ହୋମ କରାଯାଇଥିଲା। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କ ରାଧା ଦାମୋଦର ବେଶ। ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଭୋଗ ସହ ଭୋଗ ମଣ୍ଡପ 4ଟା 30ରୁ 4ଟା 40 ମଧ୍ୟରେ ଶେଷ ହୋଇଥିଲା। ବାଳଧୂପ ଶେଷ ହେବା ପରେ ଅମାବାସ୍ୟା ଦିଅ ସାଗର ବିଜେ କରିଥିଲେ। ଆଜି ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିଥିବା ବେଳେ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ। ଏହାପରେ ମହାପ୍ରଭୁଙ୍କୁ ପରାଗ ମହାସ୍ନାନ କରାଯାଇ ଅନ୍ୟାନ୍ୟ ନୀତି ବଢ଼ିବ।
ଆମକୁ 9 ଘଣ୍ଟାର ନୀତିକି 4 ଘଣ୍ଟା 5 ଘଣ୍ଟା ଭିତରେ ସାରିବାର ଥିଲା, କାରଣ ମହାପ୍ରଭୁ କିଛି ପ୍ରସାଦ ଭୋଗ ପାଇଲା ପରେ ଦର୍ଶନରେ ବସିବେ, ଆଉ ତାଙ୍କର ଦେବନୀତି କିଛି ହେଇପାରିବ ନାହିଁ ଯେତେ ପର୍ଯ୍ୟନ୍ତ ପରାଗ ନ ଦେଖାଦେଇଛି। ମହାସ୍ନାନ ପରେ ଯଥା ନୀତି ଯେମିତି ଅଛି ଦିନ ଯାକ ସେ ନୀତି ପୁଣି ସମ୍ପାଦନ କରାଯିବ। ଖୁବ୍ ସୁନ୍ଦର ଭାବରେ ସବୁ ନୀତି ସମ୍ପାଦନ ହୋଇଛି।
ପ୍ରଭୁଙ୍କର ସମସ୍ତ ଗ୍ରହ ତାଙ୍କ ଶରୀରରେ ବିଦ୍ୟମାନ ଅଛନ୍ତି, ଆଉ ସେଇ ଗ୍ରହରେ ସମସ୍ତ ବିଦ୍ୟମାନ ଥିଲା ଭିତରେ ମହାପ୍ରଭୁ ଆଜି କେତୁଗ୍ରସ୍ତ କାହାକୁ ଗ୍ରସ୍ତ କରିବେ? ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ମଧ୍ୟ ଗୋଟିଏ ଗ୍ରହ ଯାହାଙ୍କର ନୟନ, ଯେହେତୁ ନୟନଗ୍ରସ୍ତ, ଗୋଟିଏ ନୟନ କୁହାଯାଇଥାଏ ସୂର୍ଯ୍ୟ, ଗୋଟିଏ ନୟନ ଚନ୍ଦ୍ର। ସେଇଭଳି ଭାବରେ ଯେତେବେଳେ ଗ୍ରସ୍ତ କରିବେ ସେତେବେଳେ ସମସ୍ତଙ୍କୁ ଜଗତକୁ ଯିଏ ରକ୍ଷା କରନ୍ତି, ନବଗ୍ରହକୁ ମଧ୍ୟ ରକ୍ଷା କରିଥାନ୍ତି। ତାଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ରୂପରେ ରହିଥିବା ଦରି ରହିବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରିଦେଇଛନ୍ତି, ଆଉ ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ନଥିଲା। ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିଥିଲେ ଶ୍ରଦ୍ଧାଳୁ। ତେବେ ସେତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳିନଥିଲା। ଅନ୍ୟାନ୍ୟ ମନ୍ଦିର ଦର୍ଶନ ବନ୍ଦ, କିନ୍ତୁ ବଡ଼ ଦେଉଳର ନିଆରା ପରମ୍ପରା।
ସୂର୍ଯ୍ୟପରାଗ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ବହୁତ ଭଲ ହୁଏ। ହାଣ୍ଡି ଛାଟ 4ଟା 15ରୁ ହେଲାଣି, ଆଉ ପାକତ୍ୟାଗ କରିବା କଥା ନୁହେଁ, କିନ୍ତୁ ମହାପ୍ରଭୁଙ୍କର ମହାପ୍ରସାଦ ଖାଇଲେ ହିଁ ଭଲ ହୁଏ।
ସୂର୍ଯ୍ୟପରାଗ ଅବସରରେ ଜଗନ୍ନାଥଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଇପାରିଥିଲା, ଆଉ ସେତେ ଭିଡ଼ ବି ନାହିଁ ମନ୍ଦିର ଭିତରେ, ଆଉ ପୁରା ଭିତର କାଠ ପର୍ଯ୍ୟନ୍ତ ଯାଇପାରୁଛନ୍ତି ଭକ୍ତ ସମସ୍ତେ। ସେଥିପାଇଁ ବହୁତ ଖୁସି ଲାଗୁଥିଲା, ଆଉ ସମସ୍ତ ଭକ୍ତ ବହୁତ ଖୁସି।
ନଭେମ୍ବର 8ରେ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିରରେ କିଭଳି ନୀତିକାନ୍ତି ଅନୁଷ୍ଠିତ ହେବ ସେ ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।